ଛୁଆଙ୍କ ପାଇଁ କିଛି କମ୍ପ୍ରମାଇଜ।
ଛୁଆଙ୍କ ପାଇଁ ଆମେ କଣ, ଛୁଆଙ୍କ ପାଇଁ ଆମେ ଚାହୁଁନୁ? ଆମର କଣ ଛୁଆଙ୍କ ସହିତ ଆମର କିଛି ଉନ୍ନତି ନାହିଁ।
ଏତେ ଶୁଣନ୍ତୁ, 29 ତାରିଖ ମୁଁ ଆସିଲି, 30 ତାରିଖ SMC ବସିଗଲା। ଆଉ ଅନ୍ୟ କୌଣସି ତ କାମ ଏମିତି କିଛି ହୁଏ ନାହିଁ।
SMC ତ ଆମେ କଣ ଲିଖିତ କଣ ଦେବୁ ସାର୍? ଚାରିଟା ପ୍ରସ୍ତାବ ଦେଇଛୁ, ଆପଣ ଆଲୋଚନା କରନ୍ତୁ, ଆଲୋଚନା କିଛି କରିବେ ନାହିଁ।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବାହାରଦା ସର୍ବେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡଟିକୁ ଭାଙ୍ଗି ସେହି ସ୍ଥାନରେ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ନେଇ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିଲା। ହେଲେ ରବିବାର ଛୁଟି ଦିନରେ ଅଚାନକ ଭାବେ ଭୋଗରାଇ ବିଡ଼ିଓ ସେଠାକୁ ଗସ୍ତକୁ ନେଇ ସ୍କୁଲ କମିଟି ଅଭିଭାବକମାନେ ଧାରଣାରେ ବସିଥିଲେ। ତେବେ ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରାଯାଇପାରିବନି, ସେଥିଲାଗି ବିଡ଼ିଓ ସ୍କୁଲର ଗେଟ୍ ତାଲା ଭାଙ୍ଗି ଭିତରକୁ ପଶି ଭିତରେ ଥିବା ସାଇକେଲ ଷ୍ଟାଣ୍ଡଟିକୁ ଭାଙ୍ଗିବାକୁ କହିଥିଲେ, ଯାହାକୁ ନେଇ ସ୍କୁଲ କମିଟିର ସଭାପତି ଓ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଥିଲେ। ସେପଟେ ଅଙ୍ଗନବାଡ଼ି ନିର୍ମାଣ ପାଇଁ ବାରମ୍ବାର ଅନ୍ୟତ୍ର ସ୍ଥାନ ଦିଆଯାଉଥିବା ବେଳେ ବିଡ଼ିଓ କାହିଁକି ଏହିଭଳି ଭାବରେ ଅଚାନକ ପିଲାମାନଙ୍କ ପାଇଁ ସ୍କୁଲ ହତାରେ ଥିବା ସାଇକେଲ ଷ୍ଟାଣ୍ଡଟିକୁ ଭାଙ୍ଗି ଅଙ୍ଗନବାଡ଼ି ନିର୍ମାଣ କରୁଛନ୍ତି, ତାକୁ ନେଇ ସ୍କୁଲ କମିଟିର ସଭାପତି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହି ସ୍ଥାନଟି ହେଉଛି ସଠିକ୍ ସ୍ଥାନ, ଯାହାଫଳରେ ଅଙ୍ଗନବାଡ଼ି ପିଲାମାନେ ସୁରକ୍ଷିତ ଭାବେ ରହିବା ସହ ଠିକ୍ ଭାବରେ ଖେଳକୁଦ କରିପାରିବେ। ଆଉ ଭଙ୍ଗାଯାଉଥିବା ପିଲାଙ୍କ ସାଇକେଲ ଷ୍ଟାଣ୍ଡଟିକୁ ପାଖ ଜାଗାରେ ନୂତନ ଭାବେ ନିର୍ମାଣ କରାଯିବ ଏବଂ 5T ଅଧୀନରେ ଆଗାମୀ ଦିନରେ ସ୍କୁଲ କାମ ଆରମ୍ଭ ହେବାର ଯୋଜନା ମଧ୍ୟ ରହିଛି।
ଆମର ସରକାରଙ୍କର ଆଦେଶ ଅଛି ଯେ ଆମେ ସ୍କୁଲ ପ୍ରିମିସେସ୍ ଭିତରେ ପ୍ରଥମେ ଅଙ୍ଗନବାଡ଼ି ସେଣ୍ଟରଟି କରିବା। ତେଣୁ ସେଇ ଆଦେଶ ମୁତାବକ ଆମେ ସ୍କୁଲ ପ୍ରିମିସେସ୍ରେ ବାଛିଛୁ ଏବଂ ଏଇଟା ଆଜି ନୁହେଁ, ଆଜିଠୁ 5 ବର୍ଷ ଆଗରୁ ମଧ୍ୟ ଏଇ ସ୍ଥାନଟା ନିରୂପଣ କରାଯାଇଥିଲା। କିନ୍ତୁ ଏଇ ଯେଉଁ ସେମାନେ ବିରୋଧ କରୁଛନ୍ତି, ଯେଉଁ ବିରୋଧଟା କି ଉଚିତ ନୁହେଁ। ତେଣୁ ଆମେ ଗତ 28 କିମ୍ବା 29 ତାରିଖରୁ ଆସିଲୁ। ତାଙ୍କ ହେଡ଼ମାଷ୍ଟର ବି କହିଥିଲେ ଯେ ହଁ, ଆମେ କନସେଣ୍ଟ ଦେଇଛୁ ବିଓଙ୍କୁ ଯେ ଏଠି କରାଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଏବଂ ହେଡ଼ମାଷ୍ଟରକୁ ଆମେ କହିଥିଲୁ ତାହେଲେ ଆମେ କାଲିଠୁ ଆରମ୍ଭ କରିବା। ସେ କହିଲେ ହଁ, ଆପଣ ଆରମ୍ଭ କରନ୍ତୁ, ଏଇ କଥା ଆମକୁ କହିଥିଲେ। ତେଣୁ ଆମେ ଆମର ଟିକେ ଅନ୍ୟ କାର୍ଯ୍ୟ ବ୍ୟସ୍ତତା ଥିଲା ଏବଂ ଗତକାଲି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏଇ କଥା ଜଣାଇଥିଲି। ସେ କହିଲେ ଆପଣ ସ୍କୁଲ ସେଇଠି ଏଇ ଅଙ୍ଗନବାଡ଼ି କାମଟି ଆରମ୍ଭ କରନ୍ତୁ। ତେଣୁ ଆଜି ଆମେ ରବିବାର ହେଲେ ବି ରବିବାର ଆମ ପାଇଁ କୌଣସି ଛୁଟି ଆମ ପାଇଁ ନାହିଁ। ତେଣୁ ଆଜି ଆମେ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଅତି ଶୀଘ୍ର ଏହାର କାର୍ଯ୍ୟ ଶେଷ କରିବୁ।
ତେବେ ଗ୍ରାମବାସୀ ଓ ସ୍କୁଲ କମିଟିର ସଦସ୍ୟମାନେ ପ୍ରଶ୍ନ କରିଛନ୍ତି ଯେ ଯଦି ସାଇକେଲ ଷ୍ଟାଣ୍ଡ ଭାଙ୍ଗି ଅଙ୍ଗନବାଡ଼ି ନିର୍ମାଣ ହେବ, ପୁଣି ଅନ୍ୟ ଜାଗାରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରାଯିବ, ତାହେଲେ କାହିଁକି ସେହି ଜାଗାରେ ଅଙ୍ଗନବାଡ଼ି ହୋଇପାରିବ ନାହିଁ? ଅନ୍ୟପଟେ କାହା ଚାପରେ ବିଡ଼ିଓ ଏହିଭଳି ପଦକ୍ଷେପ ନେଲେ ଏବଂ ସାଇକେଲ ଷ୍ଟାଣ୍ଡ ଭାଙ୍ଗି ଟଙ୍କା ବିନିମୟ କରି ଅନ୍ୟ ଜାଗାରେ ଷ୍ଟାଣ୍ଡ କରିବାର ମାନସିକତା କ'ଣ ପାଇଁ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହି ବାବଦରେ ସ୍କୁଲ କମିଟି ତରଫରୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ କରାଯାଇଛି। ଆଉ ଏହାର ସଠିକ୍ ସମାଧାନ କରାନଗଲେ ସ୍କୁଲ କମିଟି ଓ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପରୋକ୍ଷରେ ଶୁଣି ତାଙ୍କ ପାଖରେ ଲିଖିତ ରିଜଲ୍ୟୁସନ୍ କରିକି ଆମେ ଦେଇଥିଲୁ ଯେ ଏ କାମ କରାଯାଉ, କମିଟି ଜରିଆରେ ବସି ଆଲୋଚନା କରାଯାଉ। କିନ୍ତୁ ଆଜି କୌଣସି ଖବର ଆମକୁ ନାହିଁ, କୌଣସି ମାନେ ମିଡ଼ିଆ ମାଧ୍ୟମରେ ବି କିଛି ଖବର ନାହିଁ। କିନ୍ତୁ ଜୋର ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। ଆମେ ତ ଧାରଣା ଦେଇଥିଲୁ, ସ୍କୁଲ ଗେଟ୍ ଆଗରେ ଆମେ ଧାରଣା ଦେଇଥିଲୁ, କିନ୍ତୁ ଆମ ଧାରଣାକୁ ଆମକୁ ବେଖାତିର କରି ତାଲା ନିଜେ ଭାଙ୍ଗି ଜବରଦସ୍ତ ଯାଇ ଘର ଭାଙ୍ଗୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ଦଳୀୟ ଚାପରେ, ବିଜେଡ଼ି ଦଳ ଚାପରେ ସମ୍ମୁଖୀନ ହେଇ ଆଜି ଏ କାର୍ଯ୍ୟ କରୁଛନ୍ତି। ପ୍ରକୃତ ଏଠି ଅଙ୍ଗନବାଡ଼ି ହେବା ଦ୍ୱାରା ସେଇ ଅଙ୍ଗନବାଡ଼ି ଏରିଆର ଯେଉଁ ଛାତ୍ରମାନେ ଏଠିକି ଆସିପାରିବେନି, ବହୁ ଦୂରତ୍ୱ। ତତ୍ ସଙ୍ଗେ ସଙ୍ଗେ ଏଠିକାର ଛାତ୍ର ଯେଉଁ ସ୍କୁଲର 300ରୁ 400 ଛାତ୍ର ପଢ଼ୁଛନ୍ତି, ତାଙ୍କ ପାଇଁ ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ ଏ ସମସ୍ତ ଅସୁବିଧା ବହୁତ ହେବ। କିନ୍ତୁ ତାଙ୍କର ମନମୁଖୀ କାର୍ଯ୍ୟ ଏଭଳି ଗୋଟିଏ ଦଳୀୟ ଚାପରେ ହେଉଛି ନା, ସେଭଳି ତ ନାହିଁ। ଏଠି ଅଙ୍ଗନବାଡ଼ି କରିବା ପାଇଁ ଆମେ ସହମତି ଦେଇଥିଲୁ, କିନ୍ତୁ ଆମେ ଯେଉଁ ପ୍ଲେସ୍ ଦେଖିଲୁ ସେ ପ୍ଲେସ୍ରେ ନ କରି ଜୋର ଜବରଦସ୍ତ ଗୋଟିଏ ଦଳୀୟ ଚାପରେ ସାଇକେଲ ଷ୍ଟାଣ୍ଡକୁ ଭାଙ୍ଗି, ସରକାରଙ୍କ ଦ୍ୱାରା ଅର୍ଥରେ ନିର୍ମିତ ହୋଇଥିବା ଗୃହକୁ ଭାଙ୍ଗି ନଷ୍ଟ କରି ମନମୁଖୀ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି। ଦାବି ଏ କାର୍ଯ୍ୟ ସେଠି ଗୃହ ନ ହଉ, ଏଇ ଆମର ଦାବି।
ସେଇଟା ଗଲା, ସେଇଟା ଗଲା। ସେଇ କୌଣସି ତ କାମ ଏମିତି କିଛି ହୁଏ ନାହିଁ।
SMC ତ ଆମେ କଣ ଲିଖିତ କଣ ଦେବୁ ସାର୍? ଚାରିଟା ପ୍ରସ୍ତାବ ଦେଇଛୁ, ଆପଣ ଆଲୋଚନା କରନ୍ତୁ, ଆଲୋଚନା କିଛି କରିବେ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।